କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ ପାଇଁ ପୂର୍ଣ୍ଣ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସବୁ ଜିଲ୍ଲାପାଳ ଏବଂ ଏସ୍ପି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରି ଶ୍ରୀ ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ଏହାର ପ୍ରଭାବକୁ ରୋକିବା ନିମନ୍ତେ ଆମକୁ ଅଧିକ ସତର୍କ, ସଜାଗ ଏବଂ କ୍ରିୟାଶୀଳ ହେବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସବୁ ଅଞ୍ଚଳର ବାସ୍ତବ ସ୍ଥିତି ଉପରେ ନଜର ରଖିବା ସହିତ ସଂକ୍ରମଣ ଜଣାପଡ଼ିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ କୋଭିଡ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ଉପରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଏବେ ତୃତୀୟ ଲହର ପାଇଁ ଗୋଟିଏ ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁ ସ୍ଥାନରେ ଆଲର୍ଟ ଜାରି କରାଯାଇଛି। ଆଜି ଏସ୍ଆରସିଙ୍କ ତରଫରୁ ପୂର୍ବରୁ ଯେଉଁ ପ୍ରକାର କଥା କୁହାଯାଇଛି, ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା ଗୋଟିଏ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଯୋଉ ଦକ୍ଷିଣ ଆଫ୍ରିକାର ଯୋଉ ଭେରିଏଣ୍ଟ ଚିହ୍ନଟ ହେଇଛି, ତାକୁ ନେଇ ଭୟଭୀତ କରିବାର ଆବଶ୍ୟକତା ନାହିଁ ବୋଲି ବାରମ୍ବାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି ବା କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ଆଲର୍ଟ ମୋଡକୁ ଆସିବା ଦରକାର ଏବଂ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟକୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତାପରେ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ, ରାଜ୍ୟ ସରକାର କେମିତି ପ୍ରସ୍ତୁତି ରହିବେ। ଯେଉଁ ବୈଠକରେ ଉନ୍ନୟନ କମିଶନର କଥା କୁହନ୍ତୁ, ସ୍ୱାସ୍ଥ୍ୟ ସଚିବ କଥା କୁହନ୍ତୁ, ଜିଲ୍ଲାପାଳ, ତା ସହିତ ମଧ୍ୟ ଏସପି ସମସ୍ତେ ଉପସ୍ଥିତ ଥିଲେ ଏବଂ ଭିଡିଓ କନଫରେନ୍ସରେ ଆଲୋଚନା ହେଇଛି। ଚାରି ପାଞ୍ଚଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଛି। ଗୋଟିଏ ଏଜେଣ୍ଡା ହଉଛି ଯୋଉ ପୁରୁଣା ଫର୍ମୁଲା ଥିଲା 3T, tracing କଥା କୁହନ୍ତୁ, ଟ୍ରାକ୍ କଥା କୁହନ୍ତୁ, ଟ୍ରିଟମେଣ୍ଟ, ଟେଷ୍ଟ, ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ଟେଷ୍ଟିଂ ପାର୍ଟକୁ ଅଧିକ ବଢାଇବା ପାଇଁ କୁହାଯାଇଛି। ଏବଂ ଦ୍ୱିତୀୟ ଏଜେଣ୍ଡା ସମ୍ପର୍କରେ ଯଦି ଦେଖିବେ, ଯେହେତୁ ଛୋଟ ପିଲା ସଂକ୍ରମିତ ହଉଛନ୍ତି, ସ୍କୁଲ ଗୁଡ଼ିକରେ ଚିହ୍ନଟ ହେଲାଣି ସଂକ୍ରମଣ ସଂଖ୍ୟା, ତେଣୁ ସେଠି କେମିତି କୋଭିଡ ଗାଇଡଲାଇନ ମାନିବେ, ଟେଷ୍ଟିଂ କରାଯିବ, ସଙ୍ଗରୋଧ କେନ୍ଦ୍ର ରହିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯୋଉମାନେ ବିଶେଷ କରି 8ଟି କଣ୍ଟ୍ରିରୁ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ 10 ଦିନରେ କ୍ୱାରେଣ୍ଟାଇନ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଯୋଉ ରହିଲା ବିଭିନ୍ନ ବିମାନ ବନ୍ଦରରେ, ସେଠି ମଧ୍ୟ ଯୋଉ ଧରପଗଡ଼ ବା ଟେଷ୍ଟିଂ, ଏଇ ପ୍ରକ୍ରିୟା ଗୁଡ଼ିକୁ ଆଗକୁ କରିବା ପାଇଁ ମଧ୍ୟ ସବୁ କୁହାଯାଇଛି। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି, ପ୍ରସ୍ତୁତ ହେବା ପାଇଁ କୁହାଯାଇଛି। ଅନ୍ୟପଟେ ଯାହା ସବୁ ପୁରୁଣା ଗାଇଡଲାଇନ ଥିଲା, ହାତ ଧୋଇବେ, ସାନିଟାଇଜର କରିବେ, ତା ସହିତ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯୋଉଠି ବଡ ବଡ ପ୍ରୋଗ୍ରାମ ହଉଛି, ଜନଗହଳି ହଉଛି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ମୁଖ୍ୟ ଶାସନ ସଚିବ ମଧ୍ୟ କହିଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖିଥିବେ, ଯେହେତୁ ଗୋଟେ ଅର୍ଥନୈତିକ ଟ୍ରାକକୁ ଫେରିଛି ଏଇ ବେଶ କିଛି ମାସ ହେଲା, ତେଣୁ
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଆଲର୍ଟ ଜାରି କରାଯାଇଛି, ନ ଡରିବା ପାଇଁ କୁହାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ସତର୍କ ରହିବା ପାଇଁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।